ଆସିଲି, ଠାକୁର ପୂଜା ଟିକେ କରିନେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ମୁଁ ଏବେ ଠାକୁର ପୂଜା କରିନେବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଭାବିଛି ଆଜି ଯେହେତୁ ବୁଧବାର ଅଛି, କିଛି ଟିକେ ଆଇଁଷ କରିନେବା। ଲୁଣି ଶୁଖୁଆ ଅଛି, କଲରା ଆଳୁ ପକେଇ ତାକୁ ଟିକେ ଚଡ଼ଚଡ଼ି କରିନେବା। ଏବେ ପରିବା କାଟିମି। କଲରା ଆଳୁକୁ କାଟିମି ସବୁ। ଆଉ ଏଠି ମସଲା ବି ରଖିଛି, ଏ ରସୁଣ ରଖିଛି, ଅଦା, ଆଉ ନେଇଛି ଟିକେ ବାଟି ନେବା ଜିରା, କଞ୍ଚା ଜିରା ଆଉ ଧଳା ସୋରିଷ। ସୋରିଷ ଏସବୁକୁ ନେଇଛି। ଥାଉ ଥାଉ, ଲାଗୁନି, ଥାଉ ଥାଉ ବାବା, ନାଗନି। ସାଇ ସବୁବେଳେ ଦୁଷ୍ଟ। ଏତେ ଯେ ଗରମ ହେଉଛି, ଗରମର ସବୁ ଜିନିଷ ପାଚି ବି ଯାଉଛି। ମୋ ପରିବା କଟା ସରିଯାଇଛି। ମସଲାକୁ ଛଡ଼େଇ ନେବା। ମୁଁ ଏବେ ଶୁଖୁଆକୁ ପୁରା ପରିଷ୍କାର କରିକି ଧୋଇ ନେଇଛି, ତାକୁ ଖାଲି ଭଜାଯିବ। ଏଠି ରଖିଛି ଅଦା, ରସୁଣ, ଜିରା, ସୋରିଷ ଆଉ ଗୋଟେ ପିଆଜ ବି ତା ସାଥିରେ କାଟି ଦେଇଛି, ତାକୁ ବି ମୁଁ ବାଟି ନେବି। ଏବେ ସେଇ କଲରା ଆଳୁକୁ ଫାଷ୍ଟ ସିଝେଇ ନେବା। ସିଝେଇ ଦେଲେ ତା ପିତାଟା ଟିକେ କଟିଯିବ। ଆମେ ସେଥିରେ ହଳଦୀ ଟିକେ, ଲୁଣ ପକେଇଦେବା। ସିଝିବାରେ ପକେଇଦେଲେ ଭଲ ଭାବରେ ପରିବା ସହିତ ମିଶିଯିବ। ବାବା, ସାଇକେଲ ଖୋଲନି, ପଡ଼ିଯିବ। ସମୟ ଛାଡ଼ିଦେବା, ସିଝୁ। ମୁଁ ଏପଟେ ମସଲାଟାକୁ ଟିକେ ବାଟି ନେବି। ପରିବା ସିଝି ଯାଇଛି, ମୁଁ ଏବେ ବାହାର କରିନେଇଛି। ଏବେ କଢ଼ାରେ ସେଇ ଶୁଖୁଆକୁ ଆମେ ଭାଜି ନେବା। କିଛି ପକାଇବା ଦରକାର ନାହିଁ, କାହିଁକିନା ଲୁଣି ଶୁଖୁଆ ତ, ଲୁଣ ପକାଇଲେ ଆହୁରି ବେଶୀ ଲୁଣିଆ ଲାଗିବ। ସେମିତି ଖାଲି କଢ଼ା ଗରମ ହେଇଗଲେ ଭାଜି ନେବା। ଆଜ୍ଞା,
କଣ କରିବା?
ଶୁଖୁଆ ମୁଁ ଭାଜିକି ଖୋଲି ନେଇ ସାରିଲିଣି। ଦେଖନ୍ତୁ, କଢ଼ା ବି ଗରମ ହେଇଗଲାଣି, ତେଲ ପକେଇନି। ପିଆଜ ଏଥିରେ ପକେଇବିନି, କାହିଁକିନା ବାଟି ନେଇଛି ଗୋଟେ ପିଆଜକୁ। ଫୁଟଣ ପକେଇବିନି। ପିଆଜ ଆଉ ପକେଇବା ଦରକାର ନାହିଁ, ମୁଁ ତ ବାଟି ନେଇଥିଲି। ତାପରେ ମସଲାକୁ ଦେଇଦେବା। ଏଥିରେ ଆମେ ଲୁଣ ହଳଦୀ ପକେଇଦେବା।
ବାବା, ଗରମ ସେଟା। ଲଙ୍କା ଗୁଣ୍ଡ ବି ପକେଇଦେଲି। ପରିବା ପକେଇଦେବା। ବାପୁ, ଆସ ଏଠିକି। ଆମର ହେଇଯାଇଛି ତରକାରୀ। ୟାକୁ ପଖାଳରେ, ମୁଢ଼ିରେ ଖାଇହେବ, ଗରମ ଭାତରେ ବି ଖାଇହେବ, ବହୁତ ଟେଷ୍ଟ ଲାଗେ।